ଚାପରେ ଘରୋଇ ଟିମ୍। ପଡ଼ିଆରେ ଦେଖିବାକୁ ମିଳୁନି ବାଜବଲ୍ କ୍ରିକେଟ। ସ୍ଲିପ୍ କର୍ଡନରୁ ଭାରତୀୟଙ୍କ ସ୍ଲେଜିଂ ଜାରି। ଇଂଲଣ୍ଡ ମାଟିରେ ଘରୋଇ ଦଳ ଇଂଲଣ୍ଡକୁ ନିଜ ମେଡିସିନର ସ୍ୱାଦ ଚଖାଉଛନ୍ତି ଭାରତୀୟ ଦଳର ୟଙ୍ଗ ବ୍ରିଗେଡ୍। ନିଜର ଆକ୍ରମଣାତ୍ମକ କ୍ରିକେଟ ଏବଂ ସ୍ଲେଜିଂ ପାଇଁ ପରିଚିତ ଇଂଲଣ୍ଡ ଦଳ ଉପରେ ଭାରି ପଡୁଛନ୍ତି ଯୁବ ଅଧିନାୟକ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଭାରତୀୟ ୟଙ୍ଗିସ୍ତାନ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କ୍ରିକେଟର ହୋମ୍ ଲର୍ଡସ ଗ୍ରାଉଣ୍ଡରେ। ଗତ ମ୍ୟାଚ୍ ପରାଜୟ ପରେ ଏଥର ଇଂଲଣ୍ଡ ପକ୍ଷରୁ ଦେଖିବାକୁ ମିଳୁନି ବାଜବଲ୍ କ୍ରିକେଟ। ଆକ୍ରମଣାତ୍ମକ କ୍ରିକେଟ ଭୁଲି ଯେଉଁ ଟିପିକାଲ ଟେଷ୍ଟ କ୍ରିକେଟ ଇଂଲଣ୍ଡ ଖେଳିଛି, ତାହା ପ୍ରମାଣ କରୁଛି ବ୍ୟାକଫୁଟ୍ରେ ହୋମ୍ ଟିମ୍। ଏହି ସମୟରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ମଜାକ ଉଡ଼ାଇବାରେ ଲାଗିଛନ୍ତି ଭାରତୀୟ କ୍ରିକେଟର। ସ୍ଲିପ୍ କର୍ଡନରେ ଫିଲ୍ଡିଂ କରୁଥିବା ଫିଲ୍ଡର ଏବେ ଫାଷ୍ଟ ବୋଲର ମହମ୍ମଦ ସିରାଜ ବାରମ୍ବାର ଇଂଲଣ୍ଡ ଖେଳାଳିଙ୍କୁ ବାଜବଲ୍ କ୍ରିକେଟ ଖେଳିବାକୁ କହି ପଡ଼ିଆରେ କରୁଥିଲେ ସ୍ଲେଜିଂ। କେବଳ ଖାଲି ଏଇ ଦୁଇ ଖେଳାଳି ନୁହଁ, ଅନ୍ୟ ଫିଲ୍ଡରମାନେ ମଧ୍ୟ ଇଂଲଣ୍ଡର ସ୍ଲୋ ଖେଳୁଥିବା କଥାକୁ ବାରମ୍ବାର କହୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ପରେ ଇଂଲଣ୍ଡ ଦଳର ଦେଖିବାକୁ ମିଳିଥିଲା ଏହି ଆପ୍ରୋଚ୍। ମାନସିକ ସ୍ତରରେ ଭାରତ ଏହା ଏକ ଜିତ୍ ବୋଲି କହିଲେଣି ଅନେକ କ୍ରୀଡ଼ା ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।